ଗାଇଜ୍, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପଛପଟେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି ଆଉ ଡିସ୍ ଫିସ୍ ଆମର ରେଡ଼ି ହେଇଯାଇଛି, ସଉଦା ପୁରା କିଣା ହେଇଯାଇଛି, ଚିକେନ୍ ପଳେଇ ଆସିଛି। ଆଜି ଗୋଟେ ବହୁତ ଦିନ ପରେ, 4 ମାସ ପାଖାପାଖି ଫିଷ୍ଟ ହେଇନଥିଲା, ଆଜି ଫିଷ୍ଟ ହେଉଛି। ଆଗରୁ ବହୁତ ପ୍ଲାନିଂ ହେଇଥିଲା ଫିଷ୍ଟ ପାଇଁ, କିନ୍ତୁ ହେଇନଥିଲା। ଆଜି ଫିଷ୍ଟଟା ହେଉଛି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିବେ ଆମେ ରାତିରେ ଆମ ଟିମ୍ ବ୍ରେକଅପ୍ ବଏଜ୍ ଆମ ଟିମ୍ ନା, ତ ଟିମ୍ରେ ସବୁ ମେମ୍ବର ମାନେ କେମିତି କ'ଣ ଖିଆପିଆ କରିବେ, ଚିକେନଟା କେମିତି ବନା ହେଉଛି, ଭିଡ଼ିଓଟିକୁ ପୁରା ବଢ଼ିଆ ସେ ଦେଖିବେ। ତ ଚାଲ ଚିକେନ ବନେଇବା। ବର୍ତ୍ତମାନ ବଣ୍ଟି ମହାଶୟ ଆମର ଜାର ଗଳେଇ ଦେଇଛନ୍ତି ସେପଟେ, ପାଣି ଜାର। ତ ବର୍ତ୍ତମାନ ଆମର ସଉଦା ପୁରା ରେଡ଼ି। ଏଠି ତେଲ, ମସଲା, ପିଆଜ, ଏପଟେ ଆଳୁ ଥୁଆ ହେଇଛି। ଆମେ ଟିକେ ପିଆଜ କାଟିଦେବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଅଧା ଅଧି ପିଆଜ କାଟି ସାରିଥିଲି। ଆଉ ଭାଇମାନେ ଆମର କେଉଁଠୁ ବାଉଁଶ ଚୋରି କରିକି ଆଇଲେଣି। ଭାତଟା ହବ ତ ଆମର ଏଠି, ଭାତ ଘରେ ହେଇଥାନ୍ତା, ଭାଇ ଆମର ବାଉଁଶ ଚୋରି କରିକି ଆଇଲେଣି। ତାହେଲେ ଭାତ ଆଜି ଏଠି ହେଲା। ପିଆଜ ମୁଁ ଟିକେ କାଟିଦିଏ, ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆମର ଆଇଁଷ ରୋଷେଇ ହେବ, ଭାଇ ଆମର ବିନା ପିଆଜ ରସୁଣ, ତଥାପି ସବୁଦିନ ଆମ ପାଇଁ କଷ୍ଟ କରନ୍ତି, ନ ଖାଇଲେ ବି କଷ୍ଟ କରିବ। ସେଇଭଳିଆ ଭାଇ ଆମର ହାଣ୍ଡି ଟେକି ଟେକି ଚାଲି ଚାଲି ଘରୁ ହେଇଛି ଭାତ ହବ ବୋଲି। ମାର ତାଳି, ତାଳି ମାର, ତାଳି ମାର। ଦେଖ, ପିଆଜ ମୁଁ ଅଧା କାଟିଲି, ତଥାପି ଭାଇ ଆମର ଖାଇବେ ନାହିଁ, କିନ୍ତୁ କଷ୍ଟ କରୁଛନ୍ତି।
ସାନ ଭାଇଟା ମୋର କେତେ କଷ୍ଟ କରିକି ବାଉଁଶଟା ଭାଙ୍ଗୁଛି। ଚୁଲି ଫାଙ୍କା ପଡ଼ିଛି ବୋଲି ଏତିକି ବାଉଁଶ ହବ କି ନାହିଁ ଡାଉଟ୍ ଲାଗୁଛି, ତଥାପି କହିଲେ ସିଏ ତା କାମ ଚଲେଇଛି।
ବର୍ତ୍ତମାନ ଆମର ଚୁଲି ଲାଗିଲା ଆଉ ଭାତଟା ହବ। ତ ଭାତ ପାଇଁ ଚୁଲି ଟିକେ ଲଗେଇଦେବା ଆଗରୁ। ତ ଆମ ହାଣ୍ଡି ବସିଲା।
5 ଫୁଟ କି ଅଧିକ ହବ ଆର।
ଆମର ଖଟି ଚାଲିଛି। ମଣ୍ଡି, ଲୁଣଟା ଆଣେ ସେଠୁ, ଲୁଣ ପାଣି ରେଡ଼ି ମାର, ଲୁଣ ମାର, ଲୁଣ ହାତରେ ମାର, ହାତରେ ମାର, ହାତରେ ମାର। ଆଉ ଦେ, ଆଉ ଦେ, ଦଉନ ଲୁଣ, ଆଉ ଦେ। ଥା ଥା, ଲୁଣ ପଡ଼ିଗଲା। ମିଷ୍ଟର ବାବୁ ପଦାର୍ପଣ କରିଛନ୍ତି, ବାବୁ ଆଉ ଲିଟନ। ଆଇଁଷ ଖାଇବୁନୁ କାହିଁକି? ଠାକୁର ମନା କରିଛନ୍ତି ଆଇଁଷ ଖାଇବାକୁ? ଠାକୁର ମନା କରିଛନ୍ତି ଆଇଁଷ ଖାଇବାକୁ? ବର୍ତ୍ତମାନ ଫୁଟିଲା ପାଣି, ଚାଉଳ ପଡ଼ିଗଲା। ଓହୋ, କି ଗରମ! ପକା ସବୁ ଯାଅ। ବର୍ତ୍ତମାନ ଆମ କାହ୍ନା ବାବୁ ଆସିଲେଣି ଆଉ ମାମୁ ଗୁଣ୍ଡା ଏଣ୍ଟ୍ରି ବାଲେ ଗୁଣ୍ଡା। ଭାତ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ଭାତକୁ ଗାଳିଦେବା। ଏଇଠି ସେଇପଟେ ଗାଳିନୁ, ସେପଟକୁ। ବର୍ତ୍ତମାନ ଭାତ ହେଇଯାଇଛି, ଗାଳିବା ପାଇଁ ରେଡ଼ି ହେଲେଣି ଆମ ରିଙ୍କୁ ଭାଇ। ଭାତ ଗାଳୁଛନ୍ତି ଆମ ରିଙ୍କୁ ଭାଇ। ଚାଲ ଆମେ ଡିଶ୍ଟା ବସେଇବା। ତ ବର୍ତ୍ତମାନ ଆମ ଡିଶ୍ଟା ବସେଇଦେବା। ହଣ୍ଡା ବସିଗଲା। ଚୁଲି ଟିକେ ଭଲସେ ଜାଳିଦେବା। ତ ବର୍ତ୍ତମାନ ଡିସ୍ ଗରମ ହେଇଯାଇଛି, ପକେଇଦେବା ସୋରିଷ ତେଲ। ବର୍ତ୍ତମାନ ଗରମ ହେଇଯାଇଛି ତେଲ, ତା ଦେହରେ ଗୋଟା ମସଲା ଆମର ମାରିଦେବା। ଲଙ୍କା ଦି କଣ ଲଙ୍କା କାନା। ଓହୋ, ନାସି ଛିଣ୍ଡେଇ ଭାଙ୍ଗି ପକା, ଜଲ୍ଦି ପକା। ଧୀରେ ପକଉନୁ, ଛିଟକୁଛି ତେଲ, ତଳକୁ କରି ପକା। ତ ବର୍ତ୍ତମାନ ପିଆଜ ପକେଇଦେବା ତା ଭିତରେ। ପିଆଜ ନାଲି ହେବା ପର୍ଯ୍ୟନ୍ତ ଗୋଟେ ଆରାମସରେ ଭାଜିଦେବା। ଲୁଣ ଅଳ୍ପ ଟିକେ ମାରିଦେବା। ପିଆଜ ଧୀରେ ଧୀରେ ନାଲି ହେଇଗଲାଣି। ଚୁଲି ପୁରା ଜୋରସୋରରେ ଜଳୁଛି ଆଉ ଆମର ଏଠି ପୁରା ଖଟି ଚାଲିଛି, ଯିଏ ଯାହା ଷ୍ଟୋରି ସବୁ ଗପୁଛନ୍ତି। ପିଆଜ ନାଲି ହେଇଯାଇଛି, ତା ଭିତରେ ଆମର ଅଦା ରସୁଣ ପେଷ୍ଟ ପକେଇଦେବା। ବର୍ତ୍ତମାନ ଅଦା ରସୁଣ ବଟା ପକେଇଦେବା। ପାଣି ସେ ବୋତଲରେ ପୁରେଇ ଦେ। ହଁ, ସେଟା ଭଲ ପାଣି। ମସଲା ଧୀରେ ଧୀରେ କଷା ଚାଲିଛି।
ଆଉ ଆମ ଭାଇମାନଙ୍କର ସବୁ ଗପ ଚାଲିଛି। ପୁରା ଖରାଦିନ ପବନ ସାଙ୍ଗକୁ ଗପ ଖଟି ମଜା ଲାଗୁଛି। ମସଲା ନାଲି ପଡ଼ିଗଲାଣି, ତା ଦେହରେ ଲଙ୍କାଗୁଣ୍ଡ ମାରିଦେବା। ଲଙ୍କାଗୁଣ୍ଡ ପରେ ହଳଦୀ ଟିକେ ମାରିଦେବା। ନା ନା ନା, ଝାଲ ଲାଲଟା ରାଗ ଅଛି ଅଧିକ। ଆଉ ଝାଲ ଲାଲଟା ରାଗଟା। ହଳଦୀ ମାରୁନୁ, ହଳଦୀ ପକେଇଦେବା। କାହା ସାଙ୍ଗରେ? ମସଲାରୁ ତେଲ ବାହାରି ଯାଇଛି। ବର୍ତ୍ତମାନ ଆଳୁ ପକେଇଦେବା। କଞ୍ଚା ଆଳୁ ଆମେ ପକଉଛେ, ଆଳୁ ଛଣା ହେଇନଥିଲା। ଧୀରେ ଧୀରେ ପକା, ଛିଟକୁ ଯିବା ଦେହକୁ। ଆଳୁ ପଡ଼ିଯାଇଛି। ମସଲାଟା କେମିତି ଦେଖାଯାଉଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ଆଳୁକୁ। ଆରେ ଲୁଣ ଆଉ ଟିକେ ପକା, ହବ ନାଇଁ ବା? ହଁ, ଆଉ ତଥାପି ଅଲଣା ହବ ଦେଖି। ମସଲାଟା ପୁରା ଅଲଗା ପ୍ରକାର ଦେଖାଗଲାଣି। ବର୍ତ୍ତମାନ ମସଲା ହେଇଯାଇଛି, ଚିକେନ୍ ଆମର ମାରିଦେବା। ବର୍ତ୍ତମାନ ଚିକେନ୍ ପକେଇଦେବା। ପକା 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 ପକା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଚିକେନରୁ ପାଣି ଟିକେ ବାହାରିଯିବ। ଟିକେ ଗୋଟେ ସାଇଡ୍ ଟିକେ ରହିବ। ବଡ଼ ବଡ଼ ପିସ୍ ଅଛି ନା, ପିସ୍ ପୁରା ବଡ଼ ବଡ଼ ଅଛି। ଚିକେନ ପୁରା ବଢ଼ିଆରେ ପାଣି ବାହାରି ଯାଇଛି। ଏ ସାଇଡ଼ଟା ଟିକେ ଗରମ ଅଛି ବୋଲି ଧୀରେ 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 ଲାଗୁଛି। ବୋବାଲ ଦେଖାଉଛି ଚିକେନଟା। ଚିକେନଟା ଦେଖିପାରୁଥିବ କୋଉ ଭଳିଆ ଦେଖାଉଛି। ଅଳ୍ପ ଅଳ୍ପ ପାଣି ଦେଇଦେବ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ବେଶୀ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ଚିକେନଟାକୁ 2 ମିନିଟ୍ ପାଇଁ ପୁରା ବଢ଼ିଆ ସେ କଷିଦେବା। ଚିକେନ ଗୁଡ଼ା କୋଉ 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 ଟାଇପ୍ର ପିସ୍ ହେଇଛି ଦେଖନ୍ତୁ। ଓହୋ, ପୁରା କଳା କଳା ମସଲା ହେଇଗଲାଣି, ବୋବାଲ ଲାଗିବ। ଗୋଟାଏ ମସଲାକୁ ପୁରା ଦି ଦି ଜଣ କାଟୁଛନ୍ତି ଧରିକି। ଇଏ ତ ବାସ ହେଇଗଲାଣି ଭାଇ ଆମର, ସେ ଯୋଉ ପେଟ ଦେଖେଇ ବୁଲୁଛି। ପକା। ବର୍ତ୍ତମାନ ଧନିଆ ଜିରା ମରା ହେଇଗଲା। ଜିରା ଭଲ ତଳୁ ଦେଖେଇ ମାନୁ, ସବୁଯା ସବୁଜା ପକା। ବର୍ତ୍ତମାନ ଜିରା ପଡ଼ିଗଲା, ତାପରେ ପଡ଼ିବ ଏବେ ଧନିଆ ପଡ଼ିଲା। ଚିକେନରେ ଧନିଆର ମସଲାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ, ମାନେ ଭଲ ଆସେ। ଓହୋ, ଏବେ ଆଉ 2 ମିନିଟ୍ ପରେ ବାସିବ। ମସଲାଟା ମରା ହେଇଗଲା ପରେ ଧନିଆ ଜିରା ମରା ହେଇଗଲା, ତାପରେ ଚିକେନ ମସଲା, ମିଟ୍ ମସଲା, ଚିକେନ ମସଲା, ମିଟ୍ ମସଲା ମରା ହେଇଗଲା ପରେ ବଢ଼ିଆ ବାସିବ। ତ ବର୍ତ୍ତମାନ ଟିକେ ମିଟ୍ ମସଲା ମାରିଦେବା। ୱାଓ, ମସଲା ଆଉ ଚିକେନ ମାହୋଲ ପୁରା ଜମିବ ଆଜି। ତାପରେ ଅଳ୍ପ ଟିକେ ଗରମ ମସଲା ମାରିଦେବା, ଆଉ ଅଳ୍ପ ଟିକେ ରଖିଦେବା, ତରକାରୀ ହେଇସାରିଲା ପରେ ମରା ହେବ। ତାପରେ ଏବେ ଚିକେନ ମସଲା ମାରିଦେବା। ଚିକେନ ମସଲା ସବୁ ଯାକ ମରା ହେଇଗଲା।
ସେ ମିଶେଇ ଦେବା ଘାଣ୍ଟିକି। ବାସ୍ନା ପୁରା ଆସିଲାଣି, ବଢ଼ିଆ ବଢ଼ିଆ ବାସ୍ନା ପୁରା। ଚୁଲି ପୁରା ବଢ଼ିଆ ଜଳୁଛି। ଓହୋ, ବର୍ତ୍ତମାନ ଆମର ବିକି ଭାଇ ଏଣ୍ଟ୍ରି ମାରିଛନ୍ତି କାନରେ ଇୟରକଡ଼ ଗେଞ୍ଜିକି। 2 ମିନିଟ୍ ପରେ ଚିକେନକୁ ବର୍ତ୍ତମାନ କାଢ଼ି ଦେଇଛି, ଘୋରା ହେଇଥିଲା ଯେଉଁ। ଏ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। ଆଜି ପୁରା ଆଚାର ହବ, ଆଚାର। ଟିକେ ଭିଡ଼ିଓ କରିବୁ ନା ଆସେ। ଓ, ମହକିଲା ପୁରା। ଶୁଣିପାରୁଥିବ ଆପଣ ଯେଉଁ ଚିକେନ ଫୁଟୁଛି, ଯେଉଁ ପାଣି ବସିକି ତା ସାଉଣ୍ଡଟା। ହଁ, ତ ଆଜି ଚିକେନ ତରକାରୀ କି ଚିକେନ କରିହେବନି, ଚିକେନ ଆଚାର ହବ ଆଜି। ପାଣି ଟିକେ ଦେଇଦେବା, ଆଳୁ ଆଉ ଚିକେନକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଚିକେନ ଖୋଲା ହେଲା। ବଢ଼ିଆ ସେ ଫୁଟୁଛି ପୁରା ଚିକେନ। ଚିକେନ ଆଉ ପାଣି ଦେବୁ ଦେଖିଲୁ। ଟିକେ ଅନ୍ଧାର ଛାଡ଼ିଦିଅ।
ରିଙ୍କୁ ଆଜି ଚିକେନ ଖାଇଲା।
ତୁ ଚିକେନ ଖାଇବୁ ଆଜି?
ସାଙ୍ଗ ଆଜି ଫାର୍ଷ୍ଟ ଟାଇମ୍ ଚିକେନ ଖାଇଲା ରେ।
ଚିକେନ 2 ପିସ୍ କାଢ଼ିବା, ଟେଷ୍ଟ କେମିତି ହେଇଛି ଦେଖିବା। ଦେଖା।
ଆଜି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଚିକେନ ଖାଇଲା।
ଆଉ ଗୋଟେ ଦେ। ଚାକିଆ ହେଲା ନା ନାଇଁ? ଅଳ୍ପ ଏତେ ଦେନା, ଅଳ୍ପ ଆଳୁ ଦେ ଦେ।
ଏରେ ଏଇଠି ପା କନା ଥିଲା।
ର ର ର। ଦେଖିପାରୁଥିବେ ଚିକେନରୁ କେମିତି ବାହାରୁଛି ଗରମ ଗରମ ଧୂଆଁ। ଓହୋ, ଚିକେନ ପିସ୍ ଦେଖୁଥିବ କୋଉ ଭଳିଆ ହେଇଛି, ଲେଗ ପିସ୍ ପୁରା। ଲୁଣ ଫୁଣ, ଲୁଣ ପଡ଼ିବ ବୋଧେ। ଲୁଣ ଠିକ ଅଛି ନା ପଡ଼ିବ? ଓକେ ତ?
ମାରିବା ପାଇଁ ମିଛରେ କହିଲା ନା।
ଲୁଣ ଟିକେ ପଡ଼ିବ। ଆଳୁ ଚକଟିଲୁ, ଆଳୁ ସିଝି ତ, ଆଳୁ ଆହୁରି ସିଝିବ। ଚିକେନଟା ମସଲା ପୁରା ଭଲ ହେଇଛି। ତ ପୁଣି ଆଉ ଥରେ କଡ଼ା ହେଲା କଷା। ଆଉ 12ଟା ବାଜିଲାଠୁ ଭାଇମାନେ ବସିଲେ ସବୁ ଖାଇବା ପାଇଁ। ଏଇ ଦି ଭାଇ ଆମର ଖାଉନଥିଲେ 12ଟା ବାଜି ନଥିଲା ବୋଲି।
ଆଙ୍ଗୁଠି କାମୁଡ଼ି ଦେବା ଇଚ୍ଛା ହଉଛି, ଏତେ ଟେଷ୍ଟ ହେଇଛି।
କାମୁଡୁ କାମୁଡୁନୁ ଏଇ। ଓହୋ, ଚିକେନ ଆମର ପୁରା ରେଡି। ଗରମ ମସଲା ଅଳ୍ପ ଅଳ୍ପ ମାରିଦେବା। ଘୋରେଇ ଦେବା ଟିକେ। ମସଲା ପଡ଼ିଛି ଘାଣ୍ଟେ, ପୁରା ସ୍ପେଶାଲ ହେଇଛି ନା। ତ ପ୍ରଥମେ ଆମର ଚିକୁ ଭାଇ।
ନାଇଁ ନାଇଁ, ଥାଉ। ନାଇଁ, ପଖାଳ ଆଣିବି କହୁଥିଲେ।
ସେ ଫାଷ୍ଟ ଖାଇବେ ଚିକେନ। ଚାଲୁ, ଉପରେ ଦଉନୁ।
ନାଇଁ ନାଇଁ, ଥାଉ।
ଝୋଳ ଟିକେ ଉପରେ ଦେ, ଝୋଳ। ଓହୋ।
ନାଇଁ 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 ନାଇଁ, ଥାଉ।
ପୁରା ସ୍ପେଶାଲ।
ପାଣି ଟିକେ ଦେଲୁ।
ଆଉ ଗୋଟେ ବଢିଆ। ହଁ।
କଣ କହିଲା ବଣ୍ଟି?
ସେଇ ପିସଟା। ହଁ ତ, ସେତି ସେତି ଖାଇସାରୁ ଖାଇସାରୁଛି। ଭାଇ ଆମର ଟେଷ୍ଟ କରିକି କହିବେ କେମିତି ହେଇଛି। ଚାଲୁ ଖାଇବା ଚାଲୁ, ଜଲ୍ଦି ଖାଉନୁ।
ତାତି ଯିବା।
ତାତିଛି ନା ଗରମ ଅଛି? ସେ ହାପୁଡ଼ି ସାରିଲାଣି।
ଭଲ ଲାଗୁନି ଏବେ।
ଭଲ ଲାଗୁନି। କୁକୁର କୁକୁର ସାଇଡରେ ଅଛନ୍ତି, ଦେଇଦଉନ।
ପତ୍ର ଗୋଟେ ପିସ୍ ନାଇଁ, କହିଦେ କହିଦେ।
ବର୍ତ୍ତମାନ ରାତି 12:30। ଖାଇବା କେମିତି ହେଇଛି? ରେଡି ତ? ଏ ଏ ଏ ଆକୁ ଭଲ ଲାଗୁନି ବୋଲେ ଆଉ ନାଇଁ, ପଥର ଚାଟି ସାରିଲେଣି। ବଢିଆ ବଢିଆ ପିସ୍ ଆଣି। ନାନ୍ ଆଣିଛୁ? ନାନ୍ ଖାଇବୁ ଟି? ନାନ୍ ମତେ ଗୋଟେ ଦେବୁ? ଭାତ ନାହିଁ, ମୁଁ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ଖାଇବି।
ଆଉ ଦେବି?
ହଁ, ଆଉ ଅଳ୍ପ, ଆଉ ଅଳ୍ପ। ଥ ଥ ଥ। ତଳେ ବେଞ୍ଚ ନା ଭାତ ଝୋଳ ପୁରା ଇଏ ହେଲା ଆଚାର। ଏ ମୋ ପାଇଁ କମ୍ ଦେ, ମୋ ଝୋଳ ଦେ, ମାଂସ ଦେ ନା, ମାଂସ ଦେ ନା, ମୋ ପାଇଁ ଝୋଳ ଦେ, ଝୋଳ ଅଳ୍ପ ଟିକେ ଦେ, ଝୋଳ ଅଳ୍ପ ଟିକେ ଦେ। ନାହିଁ, କେମିତି ଖାଇଲ କିରେ?
କେମିତି ଖାଇଲ?
ଓହୋ।
ବୁଲେଇ ଦେ, କେମିତି ଖାଇଲ ଜାଣିପାରିବୁ।
ନାଇଁ ନାଇଁ, ଥାଉ ସେତିକି, ବେଶୀ ଦେନା। ଚିକୁ ଭାଇ ଏମିତି ଖାଇ ତା ପ୍ଲେଟ୍ ପୁରା ସଫା।
ଦେବି?
ତ ବର୍ତ୍ତମାନ ପିସ୍ ମାତ୍ର 2-3 ପିସ୍ ଆଉ ରାଇସ୍, ପୁରା ଝୋଳ ସ୍ପେଶାଲ ପୁରା। ମୁଁ ଟିକେ ଖାଇବି, ଦୟାକରି ଭିଡ଼ିଓ କରିପାରିବିନି ଖାଇବା ଟାଇମ୍ରେ। ଖାଇସାରେ ତ ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା। ଆରେ ଖାଉନୁ?
ଖାଇବା।
ଖାଉନୁ, ଜଲ୍ଦି ଖା। ମୁଁ ବି ଖାଇଦେବା। ଖା, ଇଆଡ଼େ ଅନେଇଲୁ।
ରେଡି ଥୁଆ ହେଇଛି।
ଆଖି ପୁରା କଥା କହୁଛି ନା।
ସାଗର, ତୁ ବନେଇଛୁ ରେଡି।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ସେୟାର କରିବେ ସାଙ୍ଗମାନଙ୍କ ସହିତ।
ଚିକେନଟା ବହୁତ ଭଲ ଲାଗିଲା ରୋଷେଇଆଙ୍କ ଦ୍ୱାରା।
No. It's all about the cookers.
ଏଇ ନୋ, କ'ଣ ସେଟା?
No, I don't know anything. I'm drink. I'm drunk. You bro.
ତ ଆଜି ଏତିକି, ଦେଖା ହେବା ଆର ବ୍ଲଗ୍ରେ। ଆଉ ହଁ, ଶୁଣନ୍ତୁ, ଆଜି ଆମେ ଶୋଇବା ପାଇଁ ଯାଉନୁ, ଆଜି ଆମେ ବାହାରୁଛୁ ପୁରୀ। ତ ଯଦି ଫୋନ୍ରେ ଚାର୍ଜ ରହିଲା ତ ମୁଁ ଭିଡ଼ିଓଟି ଦେଖେଇବି କେମିତି ଆମେ ପୁରୀ ଯାଉଛୁ, ପୁରୀରେ କେମିତି ଏନ୍ଜୟ କରୁଛୁ, ପୁରୀରେ ସକାଳୁ ସକାଳୁ ଗାଧେଇକି ଫେରିବାର ଅଛି। ଯଦି ନ ଗଲୁ ପୁରୀ ତ ଭିଡ଼ିଓଟି ଏଇଠି ଏଣ୍ଡ ହେବ। ତ ଦେଖା ହେବା ଆର ବ୍ଲଗ୍ରେ, ରହିଲି।
2ଟା ଆଉ 4ଟା।